ହାଏ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣଙ୍କର ପ୍ରିୟ ଓଡ଼ିଆ ବୋହୂ ସୋନାଲି। ଆଜି ଆମେ ବାହାରିଛୁ ପୁରୀ ଯିବା ପାଇଁ। ହଠାତ୍ କିନା ପ୍ଲାନିଂ ହେଲା ତ ଏବେ ବାହାରୁଛୁ ପୁରୀ ଯିବା ପାଇଁ। ଦେଖନ୍ତୁ, ଆପଣଙ୍କୁ ଆମେ ଟ୍ରେନ୍ରେ ଯିବୁ ଫାର୍ଷ୍ଟ ଟାଇମ୍। ମୁଁ ତ ଆଗରୁ କେତେବେଳେ ବି ଟ୍ରେନ୍ରେ ବସିନି। ଫାର୍ଷ୍ଟ ଟାଇମ୍ ଟ୍ରେନ୍ରେ ବସିବି, ସେଥିପାଇଁ ଏକ୍ସାଇଟେଡ଼୍ ଅଛି। ଆଉ ଆପଣମାନଙ୍କ ସହିତ ମୁଁ ସବୁକିଛି ବି ମାନେ ସେୟାର କରିବି, ଆମେ କେମିତି ଯିବୁ ପୁରୀରେ, ସମୁଦ୍ର କୂଳରେ କେମିତି ବୁଲାବୁଲି କରିବୁ ଆଉ ଜଗନ୍ନାଥଙ୍କ ଦର୍ଶନ କରିବୁ ସେଠି ଯାଇକି। ତ ଆପଣମାନେ ଦେଖନ୍ତୁ ଆମେ କେମିତି ସବୁ ମସ୍ତି କରୁଛୁ।
ଦେଖନ୍ତୁ, ପୁରୀ ଯିବା ପାଇଁ ଏତେ ଏକ୍ସାଇଟେଡ଼୍, ମାନେ 3:30 ରାତିରୁ ଉଠିକି ଗାଧୁଆ ପାଧୁଆ ସାରି ସବୁ ଗେଟଅପ୍ ନେବାରେ ଲାଗି ପଡ଼ିଛୁ। ଆଉ ସତରେ ହିଁ ଆଜି ଆମକୁ କାଳିଆର ଡୋରି ଲାଗିଛି, କାହିଁକିନା ବହୁତ ବର୍ଷ ପରେ ଆମେ 2 ମାସ ହେଲାଣି ପ୍ଲାନିଂ କଲୁଣି ଯିବୁ ଯିବୁ ବୋଲି ପୁରୀ, କିନ୍ତୁ ଯାଇପାରୁନଥିଲୁ। ଆଉ ସତରେ ଆଜି କାଳିଆର ଡୋରି ଲାଗିଛି, ଆମେ ପୁରୀ ଯିବୁ, ଦର୍ଶନ କରିବୁ।
ଚାଲ, ଗାଡ଼ି ନେଇକି ଥୋଇଦିଅ। ଆମେ ପଳେଇ ଆସିଲୁ ଷ୍ଟେସନ ପାଖରେ ଆସିକି ପହଞ୍ଚିଗଲୁ। ଆମେ ଆସିକି ପହଞ୍ଚି ଗଲୁ ଅଲରେଡ଼ି ଟିକେଟ୍ କାଉଣ୍ଟରରେ। ଦେଖନ୍ତୁ, ଟିକେଟ୍ କରିବା ପାଇଁ। ସକାଳୁ ସକାଳୁ ପୁରା ରେଡ଼ି।
ଆଜି ମ୍ୟାଡ଼ାମ ଏତେ ଦିନ ପରେ ପୁରୀ ଯିବେ, ଭାରି ଏକ୍ସାଇଟେଡ୍ ଅଛନ୍ତି।
ମତେ ତ ତମେ ନଉନ। ଆଉ ମୋ ବୋଉ ବି ଯାଉଛି ପୁରୀ। ଆଇ ଉଠି ଉଠି ଆସିଛି ବାଜ, ମୋ ପାଣି ବୋତଲ ପୁଣି ଧରିକି ଆସିଛି। ଲାଗି ପଡ଼ିଛନ୍ତି ପୁରା। ତମେ ଆସ, ଆମେ ଯାଉଛୁ।
ଟିକେଟ ନମ୍ବରିଂ ଅଛି ନା?
ନିଅ ନିଅ, ମୁଁ ଜାଣିନି। ଆମେ ଚାଲିଲୁ ବର୍ତ୍ତମାନ ଟ୍ରେନରେ। ଆଡ଼େ କୁଆଡ଼େ ଯାଉଛନ୍ତି ସେମାନେ? ଆମର ସବୁ ଆସିକି ପହଞ୍ଚିଗଲେ। ଦିଦି, ଗୁଡି ଦିଦି ଆସିକି ପହଞ୍ଚି ଯାଇଛନ୍ତି ସବୁ ଷ୍ଟେସନରେ। ହଁ, ଅଟୋରେ କିନା ସବୁ ଆସିଲେ। ହାଇ,
ଆମେ ଚାଲିଲୁ ପୁରୀ।
ଆମେ ଚାଲିଲୁ ପୁରୀ। ଆଉ ଆମ ଭାଇନା, ଜିଜୁ ଦି ସବୁ ଯାକ କଥା ହଉଛନ୍ତି। ସୁଭାଷ ଜି, ହଁ, ଆମ ହିରୋ ଆସିଗଲେ। ଦେଖ ଇଏ ମା ଇଏ
ୟୁଟ୍ୟୁବ ସେଲିବ୍ରିଟି ଭଳିଆ ହାଇ ହାଇ କରୁଛି ସାର୍ ବି ଶୁଣା ଆମେ ଆଉ କିଏ ପଳେଇ ଗଲେ।
ଆଜି ସାର୍ ବି ଆସିଛନ୍ତି, ସାର୍ ଦିଲୀପ ସାର୍। ଆମେ ଆସିକି ବସିଗଲୁ ଟ୍ରେନରେ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ପାହାଡ଼ ଆମର ଏପଟେ। ଏଇଟା ଆମ ଏରିଆ।
ସେପଟଟା ଚାଲ।
ନାଇଁ, ଏଇଠିକି ନା ଭଲ। ଆସିକି ଆମର ସବୁ ପହଞ୍ଚିଗଲେ ଟ୍ରେନରେ।
ଏଇଟା ଆମେ ଦାନ୍ତିକିଲି ଖାଉଛୁ।
ଦାନ୍ତିକିଲି ଖାଉଛୁ ଆମେ।
ଟ୍ରେନ୍ ସକାଳୁ ଷ୍ଟାର୍ଟ ହବ। ସେ କଣ ଯାଇଛନ୍ତି? ଲାଇଟ୍ ଦେଖାଯାଉନି, ଧଳା ଧଳା ଦେଖାଯାଉଛି।
ଆମେ ୟୁଟ୍ୟୁବ ବା।
ପାଣି ପାଣି। ଜୟ ଜଗନ୍ନାଥ।
ମୋବାଇଲ ଖରାପ ହେଇଯାଉ। ଜୟ ଜଗନ୍ନାଥ।
ପଡ଼ିଯିବ ଟ୍ରେନ୍ ହେଲା, ଟ୍ରେନ୍ ଆଡ଼େ ପଡ଼ିଯିବ ମୋବାଇଲ।
ନା, ବାହାରେ ଅଛି ନା କଣ ପଡ଼ିଲେ? ଏଇଠି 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 ଏଇଠି।
ଏକା ସରିଲେ କହୁନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆମ ଷ୍ଟାଫ ମାନଙ୍କ ଭିତରେ ଏଇ ଲୋକଟା ଗାଧେଇ ନାହାନ୍ତି।
ଗାଡ଼ି
ଗାଧୋଇ ନାହାନ୍ତି।
ପୁରୀରେ ଆସିବ, ଗାଧେଇ ପଡ଼ିବ।
ନା, ସମୁଦ୍ରରେ ଗାଧେଇବେ ଯାଇକି ଏକାଥରେ ଡାଇରେକ୍ଟ। ସେ ଗୋଟେ ରୁମାଲ ବାନ୍ଧିକି ବସିଛି, କରୋନା ହେଇଯାଉଛି।
ଛାଡ଼ି ଚାଲିଛି ଆମର ଚୁଡ଼ା ଭଜା।
ଚୁଡ଼ା ଭଜା ନେଇକି ଆସିଛି, ଚୁଡ଼ା ଭଜା ଖାଉଛି। ଚୁଡ଼ା ଭଜା ଦେଖ, ପୁଣି ଆହୁରି କଣ ଆଣିଛି ସିଏ, ବାଦାମ ବିସ୍କେଟ। ଦେଖନ୍ତୁ, ବାଦାମ ସିଝା, ସେଓ, ସେ କେତେ କଣ ଧରିକି ଆସିଛି।
ଟ୍ରେନରେ ବର୍ତ୍ତମାନ ଆମର ବିସ୍କୁଟ ବଣ୍ଟା ଚାଲିଛି। ଆରେ ଖାଉନ, ସେ ଦଉଛି। ଆମର ଦାନି ବାହାରିଛନ୍ତି, ଆମର ସୋନାଲି ଭାଉଜ। ଖ ସମସ୍ତେ ଖ।
ପାଖରେ ରହିଲେ।
ଏ ଆମର ଆସିଲେ ଡୁଙ୍ଗୁରୁ ବଳ ରୁମାଲ ବାନ୍ଧିକି। No chance.
ସକାଳ 5:30 ହେଲା।
ଇଏ ଆମର ବର୍ତ୍ତମାନ ପ୍ରବଚନ ଦଉନାହାନ୍ତି, ବାସି ବାଟି ସାରି ନାହାନ୍ତି, ପ୍ରବଚନ ଟି ଖାଲି ଦଉଛନ୍ତି। ତମେ କି ବାବା? କି ବାବା? ଆଇଁଷୁଣିଆ ବାବା? ଆଇଁଷୁଣିଆ ବାବା। ଦେଖନ୍ତୁ ଫ୍ରେଣ୍ଡସ୍, ଟ୍ରେନ ଭିତରେ ମୋଠୁ ପାଣି ବୋତଲ ଛଡେଇକି ନେଇଗଲାଣି। ନେଇଯାଉଛି କାଣ୍ଡେଇ। ଟ୍ରେନରେ ଯିବା ପାଇଁ ତ 2-3 ଘଣ୍ଟା ଲାଗିବ। ତା ଭିତରେ ଆମେ ଟିକେ ଭାବି ଦଉଛୁ ଟିକେ ପଦ୍ୟାନ୍ତ କରି ଟିକେ ଗୀତ କମ୍ପିଟିସନ କରିବୁ ବୋଲି। ଚାଲନ୍ତୁ ଦେଖିବା ଆମର ଗୀତ କମ୍ପିଟିସନ କେମିତି, କିଏ କ'ଣ ଗୀତ ଗାଉଛନ୍ତି।
ଚିକା ଲୁଚି ଲୁଚିକା
ତୋ ପାଇଁ ମୁଁ, ମୋ ପାଇଁ ତୁ, ତୋ ପାଇଁ ମୁଁ, ମୋ ପାଇଁ ତୁ। ଗା ଗୀତ। ଏ କଣ ଦି ଭଉଣୀ ପୁତୁର ପୁତୁର ହେଇଗଲେ। ଗା ଗା, ବୋତଲ ଭାଙ୍ଗିଦେ ବାକି, ବୋତଲ ଭାଙ୍ଗେ।
ନୂଆ ନୂଆ ଗୀତ ଲେଖ। ଛାଡ଼ିଗଲା ମତେ, ଆଉ
ଦିଅର ପକେଇଲା। ଚାଲିଛି ଚାଲିଛି, କ୍ୟାମେରା ଅନ୍।
ମୋ ସାଇଡ୍ ଟିକେ ରହିଲି।
ଆଗ ତ ଆପଣମାନେ ଚିହ୍ନି ନଥିବେ, ହେଲା ଗୋଟେ ଆମର ଏଇ ଦୁର୍ଗା, ହେଲା ଦୁର୍ଗା, ଏ ଦୁର୍ଗାଙ୍କ ଭଉଣୀ, ଏଇ ଦୁର୍ଗାଙ୍କ ଭିଣେଇ ଇଏ, ଏ ଦୁର୍ଗାଙ୍କ ଭିଣେଇ। ତମେ କଣ ମହିଷାସୁର ହବ ନା କଣ ସିଂହ ହବ? ମହିଷାସୁର। ଏବେ ଆମର କରୋନା ହେଇଯିବ ବୋଲି ଅଲରେଡି ରୁମାଲ ବାନ୍ଧିକି ବସିଛନ୍ତି। ଆରେ ବାପରେ, ମଇଁଷି କିଏ ହବ? ଆମର ତ ଟ୍ରେନରେ ଚାଲିଛି ଗୋଟେ ମସ୍ତି।
ଫୁଲ ମସ୍ତି। କିଏ ଗୋଟେ ଆସିକି କହୁଛନ୍ତି, କିଏ ଗୋଟେ ପାଡୁ ଥିଲା ଯେ ସେ ପାଡୁ ପଡ଼ିଲା ବାଇଗଣ ମଞ୍ଜି।
ମାନେ ଏତେ ହସିଲୁଣି ମାନେ ବାଟ ସାରା ଏତେ ହସି ହସି ପୁରା ବେଦମ ହେଇଗଲୁଣି। ଇଏ ହେଲେ ଆମର ପଚରା କଥା କହିବାରେ ମାହିର। ଆସଲେ ବାସି ବାଟି ସାରି ନାହାନ୍ତି, ବାସି ବାଟି ସାରି ନାହାନ୍ତି।
ଆମେ ଆସିକି ପହଞ୍ଚିଗଲୁ ପୁରୀ ପ୍ଲାଟଫର୍ମରେ, ରେଲୱେ ଷ୍ଟେସନରେ। ମୋ ଦିଦି ଆସିକି ପୁରୀରେ ବର୍ତ୍ତମାନ ମନ ଖୁବ ଖୁସି ଅଛି। ଅଛି। ପୁରୀରେ ଆମେ ଏଠି ଦହିବରା ଖାଉଛୁ। ଆଗ ଟିକେ ଦିଦି। ଭୋକ ବିକିଳିଆ ବସିକି ତାକୁ କେତେ ଜୋର ଖାଉଛନ୍ତି।
ଆମେ ଚାଲିଛୁ ଏବେ। ଦେଖନ୍ତୁ, ବଡ଼ ଦାଣ୍ଡରେ ଶ୍ରୀମନ୍ଦିର ଦେଖାଯାଉଛି ଦୂରରୁ। ବଡ଼ ଦାଣ୍ଡରେ ଚାଲିଛୁ ଏବେ ଆମେ।
ଆମେ ଯାଇ ହଉନି କୁଆଡ଼େ ବି ହେଲେ। ଏତେ ବର୍ଷା ହେଉଛି ଯେ ଆମେ ସି ବିଚ୍କୁ ଯିବା ପାଇଁ ବାହାରିଥିଲୁ, କିନ୍ତୁ ବର୍ଷା ଲାଗି ଯାଇପାରୁନୁ। ପ୍ରବଳ ବର୍ଷା ହେଉଛି, ସମସ୍ତେ ୱେଟିଂରେ ଅଛୁ ଏଠି।
ଶୋଷ ଗଲାଣି, ତଣ୍ଟି ଶୁଖିଗଲାଣି।
ହଁ, ପ୍ରବଳ ବର୍ଷା, ଦେଖନ୍ତୁ କେତେ ଜୋରେ ବର୍ଷା ହେଉଛି। ପହଞ୍ଚିଗଲୁ ମନ୍ଦିରରେ ଟିକେ। ଜଗନ୍ନାଥ ସ୍ୱାମୀ, ନୀଳଚକ୍ର।
ତ ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ର କୂଳରେ ଆସିକି ପହଞ୍ଚି ଯାଇଛୁ। ଦେଖନ୍ତୁ କେତେ ସୁନ୍ଦର ଲହଡ଼ି ଆସିଛି। ଏ ଦି ଭଉଣୀ ପୁରା ମାତି ଯାଇଛନ୍ତି, ପଡ଼ିଗଲେଣି ଅଲରେଡ଼ି ତିନି ଚାରି ଥର।
ଆମର ମସ୍ତି ଚାଲିଛି, ମସ୍ତି। Sea beach ମସ୍ତି।
ବଡ଼ ଲହଡ଼ି ଆସିଲା। ସେ ପୁରା ତିନି ଚାରି ଥର ଅଲରେଡ଼ି ପାଣିରେ ପଡ଼ିଗଲେଣି।
ଆରେ କେତେ ଏଇଟା ଥିଲା।
କେତେ ଜୋର ବଡ଼ ଜୋର ପୁରା ଲହଡ଼ି ଆସିଲା। ଦେଖନ୍ତୁ, ପୁରା ଆମେ ଏନ୍ଜୟ କରୁଛୁ। ଦୌଡ଼ ଦୌଡ଼ ଦୌଡ଼। ଏ ଦି ଭଉଣୀ ତ ପୁରା ଶୋଇ ପଡ଼ିଲେଣି। ଦେଖନ୍ତୁ ପୁରା କେତେ ସୁନ୍ଦର ଲହଡ଼ି ଆସୁଛି। ଆମେ ତ ଆଜି ବହୁତ ଏନ୍ଜୟ କଲୁ। ଇଏ ପୁରା ଗାଧେଇ ସାରିଲେଣି। ଆସିଲା ରହ, ଆସିଯିବ ଦି ଭଉଣୀ ରହ। ଏ ପଡ଼ିଗଲାଣି, ଏକ ପହରା ପିଟିଲାଣି କି ଏଥିରେ। ଆସିଲା ଆସିଲା, ପଳେଇ ଆସ, ପଳେଇ ଆସ, ପଳେଇ ଆସ। ଦେଖନ୍ତୁ, ଦି ଭଉଣୀ ଯାକ ପୁରା ଖୋଜିବାରେ ଲାଗି ପଡ଼ିଛନ୍ତି। ତାର ଗୋଡ଼ରୁ ଦିଟା ଆଗ ରୂପା ମୁଦି ପୁରା ଖସି ପଡ଼ିଗଲା। ସେ ଖୋଜୁଛି କାଳେ ସମୁଦ୍ର ଲହଡ଼ିରେ ପୁଣି ଆଉଥରେ ପଳେଇ ଆସିବ ବୋଲି। ଦି ଭଉଣୀ ଯାକ
କୁଆଡ଼େ ହଜିଗଲା ରୂପା ମୁଦି ଗୁଡ଼ାକ, ଦିଟା ଯାକ ଗୋଡ଼ ମୁଦି ମୋର କୁଆଡ଼େ ହଜିଗଲା, ମୁଁ ଆଉ ପାଉନି।
କାଳେ ସମୁଦ୍ର ଲହଡ଼ିରେ ପୁଣି ରିଟର୍ନ ହେଇକି ପଳେଇ ଆସିବ ମୁଦି ବୋଲି ସେ ଘରୁ ଖୋଜୁ ଯାଇଛନ୍ତି ଦି ଭଉଣୀ ଯାକ।
ସେ ଏତେ ବାଲିରେ ସେ କୁଆଡ଼େ ପୋତି ହେଇଯିବଣି, ତାକୁ ମୁଁ କୁଆଡ଼େ ପାଇବି ଆଉ।
ଗଲା ତ ରୂପା ମୁଦି। ଫ୍ରେଣ୍ଡସ୍, ଏବେ ଆମେ ସମୁଦ୍ର କୂଳରେ ବହୁତ ମଜା କଲୁ, ବହୁତ ଏନ୍ଜୟ କଲୁ। ଆଉ ଏବେ ଏଥର ଭୋକ ହେଲାଣି ଜୋରିଆ।
ଯାଉଛୁ, ଭୋକ ହେଲାଣି ଖାଇବା ପାଇଁ। ପୁଣି ଟ୍ରେନ୍ ଅଛି ଯେହେତୁ 6ଟାରେ ଆମେ ପଳେଇବୁ ଗାଁକୁ।
ପେଟରେ ପୁରା ମୂଷା ଦୌଡ଼ିଲାଣି, ସମସ୍ତଙ୍କୁ ଜୋର ଭୋକ। ଆମେ ଯାଉଛୁ ଅଲରେଡ଼ି, ଖାଇବୁ, ଖାଇସାରିକି ରିଟର୍ନ କରିବୁ ଗାଁକୁ। ଟ୍ରେନ୍ ଅଛି 6ଟାରେ।
ହୋଟେଲକୁ ଆମେ ଖାଇ ପୁରା ସବୁ ଭେଜ୍ ଷ୍ଟାର୍ଟ କଲଣି।
ହଁ।
ସବୁ ଭେଜ୍ ପୁରୀ ହୋଟେଲ।
ବହୁତ ଟେଷ୍ଟି ହେଇଛି। ପୁରା ଶଙ୍ଖ ଫୁଙ୍କାରେ ପୁରା କଣ୍ଟେଷ୍ଟ ଲାଗିଯାଇଛନ୍ତି।
ମୁଁ ଫୁଙ୍କି ପାରିବି ନାହିଁ।
ଶାଳୀ ଭିଣେଇ ଦେଖି, ତମ ଶଙ୍ଖ ଫୁଙ୍କା ଦେଖି।
ବଜେଇଲା ସିଏ ବଢିଆ ଏମିତି କରୁନ।
ଆଉ ତମକୁ ପ୍ରାଇଜ ମିଳିବ ଆଉ। ଫୁଙ୍କେ ଫୁଙ୍କେ।
ସାଉଣ୍ଡ କର, ସାଉଣ୍ଡ କର।
ସାଉଣ୍ଡ ହଉନି।
ସାଉଣ୍ଡ କର।
ଏଇଟା ସାଉଣ୍ଡ ହଉନି।
ସହଜ ହଉଛି। ଦେଇ ଦେ, ଦେଇ ଦେ, ଏଇଟା ଦେଖି ଲଗେଇଲୁ। ଯୋଉଟା ହଉଛି ଭଲ ଫୁଙ୍କିବ, ସେଇଟା ଧରିକି ଯିବ। ଆଉ ଲାଭ କ'ଣ ନଉଥିବ, ଫୁଙ୍କିକି ବଦଳି ଆଣୁନଥିବ।
ପୁରୀରୁ ତ ଆମେ ଅଲରେଡ଼ି ଆସିସାରିଲୁଣି। ଗାଁ ପାଖାପାଖି ଟ୍ରେନରେ ବସିକି ପଳେଇ ଆସିଲୁଣି। ଚାଲନ୍ତୁ ଦେଖିବା କାହାକୁ କେତେ ସବୁ ନିଦ ମାଉସୀ ଛାଡ଼ିଛନ୍ତି। ନିଦ ମାଉସୀ ଦେ ଆଉସି। ପୁରା ଶୋଇ ପଡୁଛନ୍ତି। ସେ ପୁରା ଢୁଳେଇକି ପୁରା ରହିଲେଣି। ବି ଜୋର ନିଦ, ମୋବାଇଲ କେଞ୍ଚୁଛନ୍ତି।
ଆସିକି ଆମେ ପହଞ୍ଚିଗଲୁ। ଏବେ ହେଇଗଲା 9:30 ରାତି। ଆମେ ଆସିକି ପହଞ୍ଚିଗଲୁ ବସ୍, ଏଇ ବସ୍ ଷ୍ଟାଣ୍ଡ କହୁଛି,
ଟ୍ରେନରେ ତ ଭୁଲି ଯାଉଛି।
ଷ୍ଟେସନରେ ଆସିକି ପହଞ୍ଚିଗଲୁ। ଆଉ ବର୍ତ୍ତମାନ ଆମେ ଘରକୁ ଚାଲିବୁ। ଆଉ ହଁ।
କାହାକୁ?
କିଏ?
ତମଟା ଛାଡ଼ି ଦେଇଛ ଆଣ।
ଅଟୋ ତମର ଆସିନି? ମୋର ତଣ୍ଟି ପୀଡ଼ା ହେଇଗଲାଣି ଆଜି। ବସ୍ ମାନେ ଟ୍ରେନରେ ଏତେ ହସିଛୁ, ହସି ହସି ପୁରା ମୋ ତଣ୍ଟି ପୀଡ଼ା ହେଇଯାଇଛି।